ଜୟ ଜଗନ୍ନାଥ। ସଜ୍ଜନ ମଣ୍ଡଳୀ, MBC ଟିଭିର ଅଭିନବ କାର୍ଯ୍ୟକ୍ରମ, ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଅମୃତମ ଜୀବନର ପ୍ରୟାସକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବିଶ୍ୱନାଥ ଶତପଥୀ। ଅନିତ୍ୟାନି ଶରୀରାଣୀ ବିଭବ ନୈବ ଶାଶ୍ୱତଃ ନିତ୍ୟ ସନ୍ନିହିତ ମୃତ୍ୟୁ କର୍ତ୍ତବ୍ୟ ଧର୍ମ ସଂଗ୍ରାମ। ଆଜି ଯାହାକୁ 10 ବର୍ଷ ହେଇଛି, କାଲି ତାକୁ 11 ବର୍ଷ ହେବ। ଆଜି ଯାହାକୁ 50 ବର୍ଷ ହେଇଛି, କାଲି ତାକୁ 60 ବର୍ଷ ହେବ। ଆଜି ଯାହାର ଆଖିକି ଦେଖାଯାଉଛି, କାଲି ଦେଖାଯିବ ନାହିଁ। ଆଜି ଯାହାର କାନକୁ ଶୁଭାଯାଉଛି, କାଲି ଶୁଭାଯିବ ନାହିଁ। ବିଭବ ନୈବ ଶାଶ୍ୱତ, ସମ୍ପତ୍ତି, ପ୍ରତିପତ୍ତି, ପ୍ରତିଷ୍ଠା, ବୈଭବ ଆଜି ଯାହା ମୋ ପାଖରେ ଅଛି, ଗତକାଲି ମୋ ପାଖରେ ନଥିଲା, ଆସନ୍ତାକାଲି ମଧ୍ୟ ମୋ ପାଖରେ ନଥିବ। ନିତ୍ୟ ସନ୍ନିହିତ ମୃତ୍ୟୁ, ମଣିଷ ପ୍ରତ୍ୟେକ ମୁହୂର୍ତ୍ତରେ, ପ୍ରତ୍ୟେକ ସମୟରେ ମୃତ୍ୟୁକୁ ସ୍ୱାଗତ କରୁଛି। ଧର୍ମ ଏମିତି ଗୋଟେ ଜିନିଷ ଯାହାକୁ ଅର୍ଜନ କରିବାକୁ ପଡ଼େ, ଧର୍ମକୁ ସଂଗ୍ରହ କରିବାକୁ ପଡ଼େ। ତେଣୁ ଶାନ୍ତିର ସନ୍ଧାନ କାର୍ଯ୍ୟକ୍ରମରେ ଆମେ ଆଜି ବିଷୟବସ୍ତୁର ନାମକରଣ ରଖିଛୁ, ଯାହା ଉପରେ ଆମେ ବିସ୍ତୃତ ଭାବରେ ଆଲୋଚନା କରିବୁ, ଯାହାର ନାମ ହେଉଛି ଧର୍ମ। ଧର୍ମ ଗୋଟେ ଏମିତି ଶବ୍ଦ ଯାହା କୁ ବିଶ୍ଳେଷଣ କଲେ ଆପଣମାନେ ନିଶ୍ଚିତ ଭାବରେ ବୁଝିପାରିବେ। ଆଉ ଆଜି ଏ ଆଲୋଚନାକୁ ଆହୁରି ରୁଦ୍ଧିମନ୍ତ କରିବା ପାଇଁ ଆମ ସାଙ୍ଗରେ ଅଛନ୍ତି ଶ୍ରୀପାଦ ବାବା ବଂଶୀବଦନ ବ୍ରହ୍ମଚାରୀ, ବ୍ରହ୍ମ ମାଧ୍ୟ ଗୌଡ଼ୀୟ ବୈଷ୍ଣବ ସମ୍ପ୍ରଦାୟର ଅନୁଗତ, ପୁରୀ ଜୟଶ୍ରୀ ଦାମୋଦର ଗୌଡ଼ୀୟ ମଠର ପରିଚାଳକ। ଆଉ ବିଶେଷ ପରିଚୟ ବାବାଙ୍କର, ସେ ହେଉଛନ୍ତି ଶ୍ରୀମଦ୍ ଭକ୍ତିବେଦାନ୍ତ ନାରାୟଣ ଗୋସ୍ୱାମୀ ମହାରାଜାଙ୍କର ଅନୁଗତ ଶିଷ୍ୟ। ଆଜି ତାଙ୍କୁ ଆମ ଗହଣରେ ପାଇ ମୁଁ ହାର୍ଦ୍ଦିକ କୃତଜ୍ଞତା ଜ୍ଞାପନ କରୁଛି। ଜୟ ଜଗନ୍ନାଥ ବାବା। ଯାହା ହଉ ଆଜି ଆପଣ ଆମ କାର୍ଯ୍ୟକ୍ରମକୁ ଆସିଛନ୍ତି, ବହୁତ ବହୁତ ସାଧୁବାଦ, ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ କୃତଜ୍ଞତା। ଆଉ ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆମର ଏ ଅଭିନବ କାର୍ଯ୍ୟକ୍ରମ ଶାନ୍ତିର ସନ୍ଧାନକୁ। ଆମେ ଆଜି ବିଷୟବସ୍ତୁ ରଖିଛୁ ଆପଣଙ୍କ ପାଇଁ, ଯାହା MBC TV ମାଧ୍ୟମରେ ସକାଳୁ ସକାଳୁ ଲୋକମାନେ ଦେଖିବେ, ଦେଖୁଛନ୍ତି, ଶୁଣୁଛନ୍ତି, ଶାନ୍ତିର ସନ୍ଧାନ। ଶାନ୍ତି ଗୋଟେ ଏମିତି ବସ୍ତୁ ବାବା, ଆମେ ଧନରେ ଶାନ୍ତି ଖୋଜୁଛନ୍ତି, ଆମେ କାମନାରେ ଶାନ୍ତି ଖୋଜୁଛନ୍ତି, ଆମେ ଲୋଭରେ ଶାନ୍ତି ଖୋଜୁଛନ୍ତି, ଆମେ ନାରୀ ସାଙ୍ଗରେ ଶାନ୍ତି ଖୋଜୁଛନ୍ତି, ଆମେ ଧନରେ ଶାନ୍ତି ଖୋଜୁଛନ୍ତି। ବାସ୍ତବରେ ଶାନ୍ତି ତ ସେଥିରେ ନାହିଁ, କିନ୍ତୁ ଶାନ୍ତି କେଉଁଥିରେ ଅଛି? ଏ ଅଭିନବ କାର୍ଯ୍ୟକ୍ରମ ଭିତରେ ଆମେ ପ୍ରଥମେ ଧର୍ମକୁ ବିଚାର ଭିତରକୁ ନେଇଛୁ। ଧର୍ମ ହେଉଛି ଏକମାତ୍ର ଅବଲମ୍ବନ। ମୁଁ ଆପଣଙ୍କ ପାଖରେ ପ୍ରଶ୍ନ ଉପସ୍ଥାପିତ କରିବି, ବାସ୍ତବରେ ଧର୍ମର ପରିଭାଷା କ'ଣ, ଧର୍ମର ସ୍ୱଭାବ କ'ଣ, ଧର୍ମ କହିଲେ ଆଜି ଦର୍ଶକମାନେ ଆମର କ'ଣ ବୁଝନ୍ତି, କ'ଣ ବୁଝିବେ? ଜୟ ଜଗନ୍ନାଥ।
ଜଗତରେ ଦୁଇଟା ବିଚାର, ଗୋଟେ ଜାଗତିକ, ଗୋଟେ ପାରମାର୍ଥିକ। କିନ୍ତୁ ଧର୍ମ ଶବ୍ଦଟା ହେଉଛି ଏକମାତ୍ର ପାରମାର୍ଥିକ ଶବ୍ଦ।
ଆଜ୍ଞା।
ଯେମିତି ଭାରତର ସମ୍ବିଧାନ ଅନୁସାରେ ଭାରତ ଚାଲିବ, ତଦ୍ରୂପ ଧର୍ମ ସମ୍ବନ୍ଧୀୟ ବିଚାର କରିବାକୁ ହେଲେ ଶାସ୍ତ୍ର ହେଉଛି ତାର ଆଧାର।
ଆଜ୍ଞା।
ଯେକୌଣସି ବିଚାରକୁ ଗୋଟେ ଶାସ୍ତ୍ର ଆଧାରରେ ଧର୍ମ ସମ୍ବନ୍ଧୀୟ ବିଚାର କରିବା ଦରକାର। କିନ୍ତୁ ମୌଳିକ ରୂପରେ ଆମକୁ ବୁଝିବାକୁ ପଡ଼ିବ ଧର୍ମ କହିଲେ କ'ଣ ବୁଝାଯାଏ। ପ୍ରଥମେ ଦେଖିବାକୁ ଗଲେ ଗୋଟେ ବସ୍ତୁର ନିତ୍ୟ ସ୍ୱଭାବକୁ ଧର୍ମ କୁହାଯାଏ।
ଆଜ୍ଞା।
ଗୋଟେ ବସ୍ତୁର ନିତ୍ୟ ସ୍ୱଭାବ ମାନେ କ'ଣ? ନିତ୍ୟ ପ୍ରକୃତି, ତାର ପୂର୍ବରୁ ଯେଉଁ ସ୍ୱଭାବ ଥିଲା, ବସ୍ତୁଟା ଯେତେବେଳେ ଗଠନ ହୁଏ ସେଇ ଗଠନ ଅନୁସାରେ ତାର ସ୍ୱଭାବଟା ତିଆରି ହେଇଯାଏ।
ଯେମିତି ଜଳର ଶୀତଳତା ହେଉଛି ଧର୍ମ,
ଜଳଟା ଶୀତଳତା ହେଉଛି ତାର ନିତ୍ୟ ସ୍ୱଭାବ।
ଆଜ୍ଞା।
ଏବଂ ଅଗ୍ନିର ପ୍ରସିଦ୍ଧ ମୂର୍ଧ୍ୱ ଜ୍ୱଳନମ ହବିର୍ଭୁଜ, ଅଗ୍ନିର ସ୍ୱଭାବଟା ହେଉଛି ସେ ତାର ଶିଖାଟା ସଦାବେଳେ ଉପରକୁ ଯିବ।
ଉପରକୁ ଯିବ।
ତେଣୁ ତଦ୍ରୂପ ଗୋଟେ ବସ୍ତୁର ଧର୍ମ ହେଉଛି ତାର ନିତ୍ୟ ସ୍ୱଭାବ ହେଉଛି ତାର ଧର୍ମ।
ଆଜ୍ଞା।
ତେବେ ବସ୍ତୁ କାହାକୁ କୁହାଯାଏ? ଏଠି ପ୍ରଶ୍ନ ଆସିବ, ବସ୍ତୁ କାହାକୁ କୁହାଯାଏ? ତେବେ ବସ୍ତୁ ହେଉଛି ସଂସ୍କୃତରେ ଅଛି ବସ୍ ଧାତୁରେ ତୁ ପ୍ରତ୍ୟୟ ହେଲେ ବସ୍ତୁ ଶବ୍ଦ ହୁଏ। ବସ୍ ଧାତୁରେ ତୁ ମାନେ ସତ୍ତା ଅର୍ଥରେ ହୁଏ। ଯାହାର ସତ୍ତା ଅଛି ତାକୁ କୁହାଯାଏ ବସ୍ତୁ।
ସ୍ଥିତି ଅଛି, ଆଜ୍ଞା।
ସ୍ଥିତି ଅଛି, ଆଧାର ଅଛି, ତେଣୁ ସିଏ ହେଉଛି ବସ୍ତୁ।
ଆଧାର ଅଛି।
ସେ ବସ୍ତୁର ଗଠନଟା ଯେମିତି ବସ୍ତୁଟା ଜଳର କଣିକାମାନଙ୍କ ଦ୍ୱାରା ଜଳ ଗଠିତ ବୋଲି ତାର ସ୍ୱଭାବଟା ତିଆରି ହେଉଛି ସେ ଗଠନ ଦୃଷ୍ଟିରୁ। ଅଗ୍ନିର ସେମାନଙ୍କୁ ନେଇକି ସେ ଅଗ୍ନି କଣିକାମାନଙ୍କୁ ନେଇକି ତିଆରି ହେବା ଯୋଗୁଁ, ଯେଉଁ ସ୍ଫୁଲିଙ୍ଗମାନଙ୍କୁ ନେଇକି ତିଆରି ହେବା ଯୋଗୁଁ ତାର ସ୍ୱଭାବ ସେଇ ଅନୁସାରେ ତିଆରି ହେଉଛି।
ଆଜ୍ଞା ଆଜ୍ଞା।
ତଦ୍ରୂପ ବସ୍ତୁର ଗଠନ ଦୃଷ୍ଟିରୁ ତାର ସ୍ୱଭାବଟା ହୁଏ।
ଠିକ।
ତେବେ ଏଇ ଜଗତରେ କିନ୍ତୁ ଯେଉଁ ଧର୍ମ ନାମରେ କୁହାଯାଏ, ଇଏ କେଉଁ ବସ୍ତୁର ଧର୍ମ ବିଷୟରେ କୁହାଯାଇଛି, ଏଇଟା ବହୁତ ବିଚାରଣୀୟ ବସ୍ତୁ।
ଆଜ୍ଞା।
ଧର୍ମଟା ବାସ୍ତବରେ ବସ୍ତୁ ହେଉଛି ଦୁଇ ପ୍ରକାର। ଭାଗବତରେ ଆପଣ ଦେଖିବେ, ଗୋଟେ ସଂସ୍କୃତ ଭାଗବତରେ ବ୍ୟାସଦେବ କହିଛନ୍ତି, ଧର୍ମ ପ୍ରୋଜ୍ଝିତ କୈତବ ଅତ୍ର ପରମ ଶ୍ଲୋକରେ ବାସ୍ତବ ବସ୍ତୁ ଅତ୍ର ଶିବଦମ, ବାସ୍ତବ ବସ୍ତୁ।
ଏଠି ବାସ୍ତବ ମାନେ ପରମାର୍ଥ ଭୂତମ ଭଗବତ ଶବ୍ଦମ। ବାସ୍ତବ ବସ୍ତୁ ହେଉଛନ୍ତି ଭଗବାନ, ସିଏ ଏକମାତ୍ର ସତ୍ୟ ବସ୍ତୁ, ସିଏ ଥିଲେ, ଅଛନ୍ତି, ରହିବେ, ତେଣୁ ତାଙ୍କର ସତ୍ତାଟା ନିତ୍ୟ।
ରହିବେ।
କିନ୍ତୁ ଆଉ ଗୋଟେ ହେଉଛି ଅବାସ୍ତବ ବସ୍ତୁ। ଅବାସ୍ତବ ମାନେ ମାୟିକ ଜଗତର ଯେତେ ସବୁ ବସ୍ତୁ, ଯେମିତି ଆମ ଶରୀର ଭିତରେ ଦେଖନ୍ତୁ, ଆମ ଶରୀରଟା ଆପଣ ଯେମିତି ପୂର୍ବରୁ କହୁଥିଲେ ଅନିତ୍ୟ ବିଭବାଣୀ, ଯେ ବୈଭବ ସବୁ ଯେତେ ସେସବୁ ଅନିତ୍ୟ, ଏ ଶରୀରଟା ମଧ୍ୟ ଅନିତ୍ୟ।
ଯଥା ଯେମିତି ଘର ଦ୍ୱାର ଗାଡ଼ି ଘୋଡ଼ା ଅନିତ୍ୟ ଯାହା। ଆଜ୍ଞା ଆଜ୍ଞା, ହଁ, ଅନିତ୍ୟ ଅନିତ୍ୟ।
ଗୋଟେ ଦିନ ଥିଲା, ଇଏ ପ୍ରତି ମୁହୂର୍ତ୍ତରେ ବଦଳି ବଦଳି ଯାଉଛି।
ଗୋଟିଏ ନିତ୍ୟ ବସ୍ତୁ, ଗୋଟେ ଅନିତ୍ୟ ବସ୍ତୁ।
ହଁ, ତାକୁ କୁହାଯାଏ ବାସ୍ତବ ବସ୍ତୁ, ଆଉ ଗୋଟେ ହେଉଛି ଅବାସ୍ତବ ବସ୍ତୁ।
ଆଜ୍ଞା, ଗୋଟେ ଅବାସ୍ତବ ବସ୍ତୁ। ବାବା, ଆଜ୍ଞା,
ତେବେ ଧର୍ମ ସମ୍ବନ୍ଧରେ ଯେଉଁ ବିଚାରଟା ଅଛି ଆମକୁ ବୁଝିବାକୁ ପଡ଼ିବ, ଅବାସ୍ତବ ବସ୍ତୁର ଧର୍ମଟା କ'ଣ, ବାସ୍ତବ ବସ୍ତୁର ଧର୍ମଟା କ'ଣ।
ବସ୍ତୁର ଧର୍ମଟା କ'ଣ? ଆଚ୍ଛା,
ଅବାସ୍ତବ ବସ୍ତୁର ଧର୍ମ ସମ୍ବନ୍ଧରେ ସମସ୍ତେ ଜାଣିଛନ୍ତି, ସିଏ ଚିରସ୍ଥାୟୀ ନୁହେଁ, ସିଏ ଖଣ୍ଡିତ, ସିଏ ଅଚିରସ୍ଥାୟୀ, ସିଏ ବିଲକୁଲ ଏବେ ଅଛି ତ ପ୍ରତୀୟମାନ କେବଳ ହୁଏ, ଏଇଟା ହେଉଛି ତାକୁ କୁହାଯାଏ ବାସ୍।
ଏଇ କ୍ଷଣି ଥିବ, ଏଇ କ୍ଷଣି ନଥିବ। ଆଜ୍ଞା
କିନ୍ତୁ ଏ ଯେଉଁ ବାସ୍ତବ ବସ୍ତୁର ଧର୍ମ ସମ୍ବନ୍ଧରେ ଆମକୁ ବିଚାର କରିବାକୁ ପଡ଼ିବ।
ଆଜ୍ଞା
ବାସ୍ତବ ବସ୍ତୁ ହେଲେ ତିନିଟା ହେଉଛନ୍ତି। ବାସ୍ତବ ବସ୍ତୁର ଗୋଟେ ଅଂଶ ହେଉଛି ଜୀବାତ୍ମା। ଆପଣ ରାମଚରିତ ମାନସ ତ ଭଲ ରୂପରେ ଜାଣିଛନ୍ତି, ଈଶ୍ୱର ଅଂଶ ଜୀବ ଅବିନାଶୀ ବୋଲି କହିଲେ, ଅର୍ଥାତ୍ ଭଗବାନଙ୍କର ଅଂଶ ହେଉଛି ଜୀବ।
ଆଜ୍ଞା, ଜୀବ ଅବିନାଶୀ। ଆଜ୍ଞା,
ତେଣୁ ଆମ ଧର୍ମକୁ ଗୋଟେ ନାମକରଣ କୁହାଯାଏ ବେଳେବେଳେ ସନାତନ ଧର୍ମ। ସନାତନ ଧର୍ମ ମାନେ କ'ଣ ଏଠି ବୁଝିବାକୁ ପଡ଼ିବ। ସନାତନ ଧର୍ମ ମାନେ କ'ଣ? ଜଣେ ଭଗବାନ ଅଛନ୍ତି, ସେ ହେଉଛନ୍ତି ସନାତନ ବସ୍ତୁ। କହିଲେ ଅହୋ ଭାଗ୍ୟମ ଅହୋ ଭାଗ୍ୟମ ନନ୍ଦଗୋପ ବ୍ରଜୌକସାମ ଜନ୍ମିତ୍ରମ ପରମାନନ୍ଦମ ପୂର୍ଣ୍ଣ ବ୍ରହ୍ମ ସନାତନ। ଯିଏ ଭଗବାନ ହେଉଛନ୍ତି ସେ ହେଉଛନ୍ତି ସନାତନ ବସ୍ତୁ। ସନାତନ ମାନେ କ'ଣ? ସଦାତନ ସନାତନ, ତନ ବିସ୍ତାରେ, ସଦା ମାନେ ସର୍ବଦା, ଯିଏ ପୂର୍ବରୁ ଥିଲେ ଏବେ ଅଛନ୍ତି ପରେ ରହିବେ, ସେ ତ ସନାତନ।
ସଦାତନ ସନାତନ,
ଅର୍ଥାତ୍ ଭଗବାନ ହେଉଛନ୍ତି ସନାତନ ବସ୍ତୁ। ଦ୍ୱିତୀୟରେ ହେଲେ ଜୀବାତ୍ମା ହେଉଛି ସନାତନ ବସ୍ତୁ। ଭଗବାନ ଗୀତାରେ କହିଲେ ମମେ ବାଂଶ ଜୀବଭୂତ ଜୀବଭୂତ ସନାତନ, ଜୀବାତ୍ମା ହେଲା ସନାତନ।
ଲୋକ ଜୀବଭୂତ ସନାତନ,
ଏଇ ଜୀବାତ୍ମା ଆଉ ଭଗବାନ ହେଲେ ସନାତନ ବସ୍ତୁ, ଜୀବାତ୍ମା ହେଲା ସନାତନ ବସ୍ତୁ। ଇଏ ଜୀବାତ୍ମାର ଭଗବାନଙ୍କ ସହିତ ଯେଉଁ ସମ୍ବନ୍ଧଟା ଅଛି ସେଇଟା ମଧ୍ୟ ହେଉଛି ସନାତନ ବସ୍ତୁ।
ବାସ୍ତବ ଯାହା ଯେଉଁ
ତେବେ ତାକୁ କୁହାଯାଏ ବାସ୍ତବ। ସେଇ ଜୀବାତ୍ମାର ଗଠନ ଦୃଷ୍ଟିରୁ ସେ ଜୀବାତ୍ମାର ଯାହା ନିତ୍ୟ ସ୍ୱଭାବ ସେଇଟା ହେଉଛି ଧର୍ମ। ତେଣୁ ଧର୍ମ କହିଲେ କାହାର ଧର୍ମ? ସନାତନ ଧର୍ମ କହିଲେ କାହାର ଧର୍ମ? ନା ଗୋଟେ ବସ୍ତୁର ଧର୍ମ। କେଉଁ ବସ୍ତୁର? ନା ଏଇ ଜୀବାତ୍ମାର ଯାହା ନିତ୍ୟ ସ୍ୱଭାବ, ନିତ୍ୟ ପ୍ରକୃତି, ତା ନେଚର ଯାହା, ସେଇଟା ହେଉଛି ତାର ବାସ୍ତବ ଧର୍ମ।
ଆମେ ଯେଉଁ ଧାରୟତି ଧର୍ମ, ଯାହା ଆମେ ଧାରଣ କରୁଛନ୍ତି ତା ଧର୍ମ।
ସେ ଜୀବାତ୍ମା ତ ଗୋଟେ ଧାରଣ କରିଛି। ଗୋଟେ ବସ୍ତୁ ଗଠନ ହେଲେ ଧାରୟତି ମାନେ ଏଇଟା ଯେମିତି ଗୋଟେ ଆମେ ଯେକୌଣସି ବସ୍ତୁକୁ ଦେଖିଲେ ସେ ଗୋଟେ ଧାରଣ କରିଛି ତାର ଗୋଟେ କ୍ଷମତା ଅନୁସାରେ, ସେ ଯେଉଁ ଅଣୁ କଣିକାମାନଙ୍କ ଦ୍ୱାରା ଗଠିତ ହେଇଛି, ଯେମିତି ଏ ଜୀବାତ୍ମାଟା ସେ ଚିନ୍ମୟ ବସ୍ତୁ ଦ୍ୱାରା ଧାରଣ ହେଇଛି।
ଆଚ୍ଛା,
ତେଣୁ ସେଇଟା ହେଉଛି ତାର ଧାରୟତି ଧର୍ମ, ସେ ତାକୁ ଧାରଣ କରିଛି, ସେ ଧର୍ମକୁ ସେ ଧାରଣ କରିଛି।
ଯେମିତି ଆଖିର ଧର୍ମ ହେଉଛି ଦେଖିବା, କାନର ଧର୍ମ ହେଉଛି ଶୁଣିବା।
ଦେଖିବା, ହଁ, କିନ୍ତୁ ଏଇଟା ଗୋଟେ ଗୁଣ ଲକ୍ଷଣ ହେଇଯାଏ।
ଆଚ୍ଛା
କିନ୍ତୁ ବିଚାର କଲେ ଶରୀର ଯେମିତି ଦେଖନ୍ତୁ, ଶରୀରଟା ଜଡ଼ ବସ୍ତୁରେ ତିଆରି ହେଇଛି।
ଆଚ୍ଛା,
କ୍ଷିତିଜଲ ପାବକ ଗଗନ ସମୀରା ପଞ୍ଚରଚିତ ଅଧମ ଶରୀରା, ଏଇଟା ପାଞ୍ଚଟା ବସ୍ତୁରେ ତିଆରି।
ଅଧମ ଶରୀର
ତେଣୁ ଏ ପାଞ୍ଚ ଭୌତିକରେ ତିଆରି ହେଇଥିବା ଯୋଗୁଁ ୟାର ଗୋଟେ ସ୍ୱଭାବଗତ ଧର୍ମ ଅଛି। ଏ ଛଅଟା ଧର୍ମକୁ ସେ ପାଳନ କରିବ। ଏ ଶରୀର ଧର୍ମ ଛଅଟା, ଯେମିତି ଆପଣ ଦେଖିବେ ଜାୟତେ, ଅସ୍ତି, ବର୍ଦ୍ଧତେ, ବିପରିଣମତେ, ଅପକ୍ଷୀୟତେ, ବିନଶ୍ୟତେ।
ଯଥା
ଏ ଶାସ୍ତ୍ର କହୁଛନ୍ତି ଏଇଟା ଜନ୍ମ ହେବ, ସିଏ ପଣ୍ଡିତର ହଉ ବା ମୂର୍ଖର ହଉ, ଧନୀର ହଉ ବା ଗରିବର ହଉ, ରାଷ୍ଟ୍ରପତିଙ୍କର ହଉ ବା ନାଗରିକର ହଉ, ସିଏ ଯେକୌଣସି ଲୋକର ଶରୀର ମାନେ ସିଏ ଛଅଟା ଧର୍ମ ପାଳନ କରିବ।
ଠିକ, ହଁ ଆଜ୍ଞା ଆଜ୍ଞା, ଧର୍ମ ସେ ଜନ୍ମ ହେବ, ପାଳନ କରିବ,
ସେ ଜନ୍ମ ହେବ, ରହିବ, ବଡ଼ ହେବ, ପରିବର୍ତ୍ତନ ହେବ ଏବଂ ତାର କ୍ଷୀଣ ହେଇଯିବ, ତାର ନଷ୍ଟ ହେଇଯିବ।
ପୁଣି ନଷ୍ଟ ହେବ।
ତେଣୁ କୁହାଯାଏ ଶୀର୍ଣ୍ଣତି ଇତି ଶରୀର, ଏଇଟା କ୍ଷୀଣ ହେଇଯାଏ।
ସେ
ଆପଣ ଏବେ ପ୍ରଥମରେ ଉପକ୍ରମରେ ଗୋଟେ ଶ୍ଲୋକଟା କହୁଥିଲେ ନା ଯେ ଶରୀରଟା ହଁ ମୃତ୍ୟୁ ଆଡ଼କୁ ସଦାବେଳେ ଦୌଡ଼ୁଛି, ତାର ଅର୍ଥ ଶରୀରଟା କ୍ଷୀର୍ଣ୍ଣ ଶୀର୍ଣ୍ଣ ହେଇଯାଉଛି ବାସ୍।
ଅନିତ୍ୟାନି ଶରୀରାଣି। ଆଜ୍ଞା, ଦୌଡ଼। ଶରୀର ଧର୍ମ ହେଲା ମୃତ୍ୟୁ ଆଡ଼କୁ ଯିବା
ତେଣୁ ଯେଉଁ ଧାରୟତି ଧର୍ମ କହିଲେ ଅର୍ଥ ହେଉଛି ବସ୍ତୁର ଗଠନ ଦୃଷ୍ଟିରୁ ସିଏ ଯାହାର ତାର ଯେଉଁ ସ୍ୱଭାବଟାକୁ ଧାରଣ କରିଛି ସେଇଟା ହେଉଛି ତାର ଧର୍ମ। କିନ୍ତୁ ଏଠି ଗୋଟେ ପ୍ରଶ୍ନ ଆସିବ, ପ୍ରଶ୍ନ କ'ଣ ଆପଣ ଗୋଟେ ମୋତେ ପଚାରି ପାରନ୍ତି ଯେ ତାହେଲେ ବସ୍ତୁର କେବେ ଧର୍ମଟା ବିକୃତ ହେଉଛି ନା, ଯେ ଜୀବାତ୍ମାର ଧର୍ମଟା କ'ଣ ବିକୃତ ହେଉଛି କି? ହଁ ନା, ବିକୃତ ହେଇଯାଏ ବେଳେବେଳେ ଘଟଣାବଶତଃ।
ନା କେମିତି? ଯଥା
ଯେମିତି ଆପଣ ଦେଖିବେ ଗୋଟେ ପାଣିର ଧର୍ମଟା କ'ଣ? ତରଳତା, ସେ ତଳକୁ ନିମ୍ନଗାମୀ ହେବ।
ତରଳତା। ହଁ ହଁ,
କିନ୍ତୁ ଘଟଣାବଶତଃ ସେଟା ଥଣ୍ଡା ହେଇଗଲା, ସେ ବରଫ ପଲଟିଗଲା, ତା ଧର୍ମଟା ବଦଳିଗଲା।
ଆଚ୍ଛା
ସେଇ ଜାଗାରେ ଶାସ୍ତ୍ରୀୟ ଭାଷାରେ ତାକୁ କୁହାଯାଇଛି ନିସର୍ଗ।
ଆଚ୍ଛା,
ନିସର୍ଗ ମାନେ କ'ଣ? ଘଟଣାବଶତଃ ବଦଳି ଯାଇଛି।
କିନ୍ତୁ ପାଣିର ଧର୍ମ ହେଉଛି, ସ୍ୱଭାବ ହେଉଛି ତରଳତା, କିନ୍ତୁ ଘଟଣାବଶତଃ ବଦଳିଗଲା।
ହଁ, ଆଚ୍ଛା, ଯେମିତି ଆମର ରାମଚରିତ ମାନସରେ କୁହାଗଲା, ଜାନ ବିନୁ ହୋଇ ପରତୀତି, ବିନୁ ପରତୀତି ହୋଇନାହିଁ ପ୍ରୀତି, ପ୍ରୀତି ବିନୁ ନାହିଁ ଭକ୍ତି ଦୃଢ଼ାଇ, ଜିମି ଖଗପତି ଜଲକେ ଚିକନାଇ।
ହଁ ହଁ, ବାସ୍ ତଳକୁ ଯିବା, କିନ୍ତୁ ଘଟଣାବଶତଃ ସେଟା ବଦଳିଗଲା ପରେ ଏବଂ ନିସର୍ଗ ହେଇଗଲା, ସେଟା ତାର ନିସର୍ଗ।
ଜଳର ଧର୍ମ ହେଉଛି ତଳକୁ ଯିବା। ଆଜ୍ଞା ଆଜ୍ଞା। ବରଫ ନିସର୍ଗ,
କିନ୍ତୁ ସେ ନିସର୍ଗଟା ଯଦି ଲମ୍ବା ସମୟ ପର୍ଯ୍ୟନ୍ତ ରହିଯାଏ ପର୍ଯ୍ୟନ୍ତ, ତାହେଲେ ସେଇଟା ସେ ବସ୍ତୁର ନିତ୍ୟ ସ୍ୱଭାବ ଭଳିଆ ଲାଗେ, କିନ୍ତୁ ନିତ୍ୟ ସ୍ୱଭାବ ନୁହଁ, ସେଇଟା ତାର ନିତ୍ୟ ଧର୍ମ ନୁହଁ।
କିନ୍ତୁ ତାହା ନିତ୍ୟ ସ୍ୱଭାବ ନୁହେଁ। ଆଜ୍ଞା ଆଜ୍ଞା।
ତେଣୁ ତାକୁ କୁହାଯାଏ ଧର୍ମର ପରିଭାଷା। ମାନେ ଏତିକି ଆମେ ବୁଝିବା, ଗୋଟେ ବସ୍ତୁର ନିତ୍ୟ ସ୍ୱଭାବକୁ ଧର୍ମ କୁହାଯାଏ। ଯାହା ହେଉଛି ଏଠି ଯେଉଁ ସନାତନ ଧର୍ମ ମାନେ ଭଗବାନ ହେଉଛନ୍ତି ସନାତନ ବସ୍ତୁ, ଜୀବାତ୍ମା ହେଉଛି ମଧ୍ୟ ସନାତନ, ତାଙ୍କର ଅଂଶ। ଯେହେତୁ ଯେମିତି ପାଣି କଣିକାଟା, ସମୁଦ୍ର ପାଣିଟା ଲୁଣିଆ, ତାକୁ ଆପଣ ଗୋଟେ ବିନ୍ଦୁ ନେଇକି ଆସିଲେ, ତାହେଲେ ସେଇ ବିନ୍ଦୁଟା ଆଣିଲେ ସେ ବିନ୍ଦୁଟା ପାଣି ମଧ୍ୟ ଲୁଣିଆ ହେଇଯାଏ, କାରଣ ସେ ତାଙ୍କର ଅଂଶ। ତଦ୍ରୂପ ଭଗବାନ ଯେହେତୁ ହେଉଛନ୍ତି ଚିନ୍ମୟ ବସ୍ତୁ, ଭଗବାନ ସଚ୍ଚିଦାନନ୍ଦମୟ, ସତ୍ ଚିତ୍ ଆନନ୍ଦ ଚୈତନ୍ୟ, ବିଭୁ ଚୈତନ୍ୟ ତାଙ୍କ ପାଖରେ, ଜୀବାତ୍ମା ତାଙ୍କର ଅଂଶ ହେଇଥିବା ଯୋଗୁଁ ତାଙ୍କର କିଛି ଗୁଣ ମଧ୍ୟ ଆ ପାଖରେ ଅଛି। ତେଣୁ ସେ ଯେଉଁ ଗୁଣଟା ସେ ହେଉଛି ମଧ୍ୟ ଚିନ୍ମୟ। ଭଗବାନ ଅନାଦି, ଏ ଜୀବ ମଧ୍ୟ ଅନାଦି। ସିଏ ହେଉଛନ୍ତି ଅବିନାଶୀ, ଜୀବାତ୍ମା ମଧ୍ୟ ହେଉଛି ଅବିନାଶୀ। ସିଏ ହେଉଛନ୍ତି ସନାତନ, ଜୀବାତ୍ମା ମଧ୍ୟ ସନାତନ। କିନ୍ତୁ ଅନ୍ତର ଅଛି। କ'ଣ ଅନ୍ତର ଅଛି? ସିଏ ହେଉଛି ଭଗବାନ ହେଉଛନ୍ତି ବିଭୁ ଚୈତନ୍ୟ, ପୂର୍ଣ୍ଣ ଚୈତନ୍ୟ, ଇଏ କିନ୍ତୁ ତାଙ୍କର ଅଂଶ ହେଇଥିବା ଯେଉଁ ଅଣୁ ଚୈତନ୍ୟ।
ଅଣୁ ଚୈତନ୍ୟ, ସେ ପୂର୍ଣ୍ଣ ଚୈତନ୍ୟ, ସେ ପରମାତ୍ମା, ଇଏ ଆତ୍ମା,
ତେଣୁ ଆତ୍ମା ସିଏ ହେଉଛନ୍ତି ସର୍ବଜ୍ଞ, ଇଏ ହେଉଛି ଅଳ୍ପଜ୍ଞ।
ଇଏ ଅଳ୍ପଜ୍ଞ।
ସର୍ବଜ୍ଞ ମାନେ ଭଗବାନ କ'ଣ ସର୍ବଜ୍ଞ? ଯେମିତି ଭଗବାନ ଜଗତର ଅନନ୍ତ କୋଟି ବ୍ରହ୍ମାଣ୍ଡର ଅନସଂଖ୍ୟ ଜୀବାତ୍ମାମାନଙ୍କର ଅତୀତ, ବର୍ତ୍ତମାନ, ଭବିଷ୍ୟତ ସବୁକିଛି ଜାଣିପାରନ୍ତି।
ଭବିଷ୍ୟତ ଜାଣନ୍ତି
କିନ୍ତୁ ପ୍ରତ୍ୟେକ ଜୀବାତ୍ମା ଆପଣ କାହାକୁ ପଚାରନ୍ତୁ କହିବେ, ଯଦି ମୁଁ ଏବେ ଆପଣଙ୍କୁ ପଚାରିବି ଆପଣଙ୍କର ବିଶେଷ ଜ୍ଞାନ ଅଛି କାହିଁ କହନ୍ତୁ, ଆପଣ 2016 ମସିହାରେ ଏଇ ସମୟରେ ଆପଣ କ'ଣ କରୁଥିଲେ, ଏଇ ଡିସେମ୍ବର ଫେବୃଆରୀ ମାସ କି ମାର୍ଚ୍ଚ ମାସ ଏଇ ସମୟରେ ଆପଣ କ'ଣ କରୁଥିଲେ କହିଲେ ଆପଣ କହିପାରିବେନି, କେହି କହିପାରିବେନି, କାରଣ ଜୀବାତ୍ମା ମାନେ ହେଉଛନ୍ତି ଅଳ୍ପଜ୍ଞ।
ନା? ଆଜ୍ଞା ଆଜ୍ଞା। ବାବା, ଏବେ ତ ଏଇ କାର୍ଯ୍ୟକ୍ରମରେ ସମୟ ହେଇଯାଇଛି, ଟିକେ ସାମୟିକ ବିଶ୍ରାମ ନେବା ପାଇଁ। ଆମେ ଟିକେ ସାମୟିକ ବିଶ୍ରାମ ନେବା, ପୁଣି ଆଲୋଚନାକୁ ଫେରିବା। ଜୟ ଜଗନ୍ନାଥ।